ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଖମଣସାହି ଗ୍ରାମରେ ଘରେ ପଶି ଚୋରମାନେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟ୍ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଖମଣାସାହି ଗ୍ରାମର ପ୍ରଫୁଲ୍ଲଚନ୍ଦ୍ର ବାଗଙ୍କ ଘରେ ଗୁରୁବାର ରାତିରେ ଚୋରମାନେ ପଶି ବିଭିନ୍ନ କୋଠରୀରେ ଶୋଇଥିବା ପରିବାର ଲୋକଙ୍କୁ ବାହାରୁ କବାଟ ବନ୍ଦ କରିଦେଇଥିଲେ। ସେମାନେ ଘରେ ବାକ୍ସ ଓ ଆଲମାରି ଭାଙ୍ଗି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟ୍ କରିଛନ୍ତି। ଶୁକ୍ରବାର ଦିନ ଏନେଇ ଉଦଳା ଥାନାରେ ପରିବାର ଲୋକେ ଅଭିଯୋଗ କରିବା ପରେ ପୋଲିସ ଏକ ଚୋରି ମାମଲା ରୁଜୁ କରିବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତି ପ୍ରାୟ 12ଟା ଖଣ୍ଡେ ଟାଇମ୍ରେ ଚୋର କରିଛନ୍ତି। ଛେଳି ଘର ଆଡ଼ୁ ପଶିଛନ୍ତି ତାଲା ଭାଙ୍ଗିକିରି। ତାପରେ ଘର ଭିତରେ ପଶିଛନ୍ତି। ସେ ସାନ ପୁଅ ଯେଉଁଠି ଶୋଇଥିଲେ ସେଇଠି ତାକୁ ବାହାର ପଟୁ ଗୋଟେ ତାରରେ ବାନ୍ଧି ଦେଇଛନ୍ତି, ସିଏ ବାହାରି ପାରିବନି ବିଚାରକୁ। ତାପରେ ଘରେ କବାଟ ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି। ଆଉ ତାପରେ ଭିତରକୁ ପଶିଛନ୍ତି। ଭିତରକୁ ପଶିକି ସେ ବଡ଼ ପୁଅ ଯେଉଁ ରୁମ୍ରେ ଶୋଇଥିଲେ ସେଠି ଗୋଟେ ଲୁଙ୍ଗି ଆମର ବାହାରେ ଶୁଖୁଥିଲା, ସେ ଲୁଙ୍ଗିକୁ ଚିରିକି ତାକୁ ବାନ୍ଧି ଦେଇଛନ୍ତି, ସେ ଯାକୁ ବାହାରି ପାରିବନି। ଆଉ ଆମେ ଦୁଇ ଜଣ ବାହାରେ ଶୋଇଥିଲୁ।
କ'ଣ କ'ଣ ଜିନିଷ ନେଇଛନ୍ତି?
ନେଇଛନ୍ତି ମାନେ ଗହଣା ନେଇଛନ୍ତି ଆଉ ଟଙ୍କା ନେଇଛନ୍ତି।
କେତେ ଟଙ୍କା?
ଟଙ୍କା ଏଇ 50,000 ଭିତରେ ନେଇଛନ୍ତି। ଗହଣା 8 ଲକ୍ଷ ଟଙ୍କା ଭିତରେ ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।